ଚଢ଼ିଗଲା ଗାଡ଼ି, ଜୀବନ ହାରିଲେ ଜଣେ ଗର୍ଭବତୀ ମା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ହଳଦୀଗଡ଼ିଆ ପଞ୍ଚାୟତ ଖିଲିପଙ୍ଖା ଗ୍ରାମର ଆଲୋକ ରାଉତଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଆଉ ତାଙ୍କର 4 ବର୍ଷର ଶିଶୁପୁତ୍ର ସହ ଛୋଟ ସଂସାରଟି। ହସ ଖୁସିରେ କଟୁଥିଲା ପରିବାର। ପରିବାର ପାଇଁ ନୂଆବର୍ଷ ଆଣିଦେବ ଆଉ ଏକ ଖୁସି, କାରଣ ଏ ଖୁସିର ମୁହୂର୍ତ୍ତ ଆସିଥିଲା ସନ୍ଧ୍ୟାରାଣୀଙ୍କ ଜୀବନରେ। ଦୀର୍ଘ 6 ମାସ ହେବ ସେ ଥିଲେ ଗର୍ଭବତୀ। ଉଭୟ ସ୍ବାମୀ ସ୍ତ୍ରୀ ବହୁତ ଖୁସି ଥିଲେ। ନୂଆ ବର୍ଷରେ ଘରକୁ କୁନି ଅତିଥିଟିଏ ପଦାର୍ପଣ କରିବ। ପ୍ରଭୁ ଜଗନ୍ନାଥ ନହେଲେ ମା ଲକ୍ଷ୍ମୀ ତ ଆସିବେ। ଘରେ ଥିଲା ଆନନ୍ଦ ଉତ୍ସାହର ଦିନ। ପୁଅଟିକୁ ଘରେ ଛାଡ଼ିଦେଇ ଉଭୟ ଦମ୍ପତି ବାହାରିଥିଲେ ଯାଜପୁର ରୋଡ ଅଭିମୁଖେ। ଗର୍ଭବତୀ ମା ସନ୍ଧ୍ୟାରାଣୀ ଅଲଟ୍ରାସାଉଣ୍ଡ ପରୀକ୍ଷା କରିଥାନ୍ତେ ଆଉ ପ୍ରଭୁଙ୍କ ନିକଟରେ ପିଲାଟିର ସୁସ୍ଥ ନିରାପତ୍ତା ବି କାମନା କରିଥାନ୍ତେ। ହେଲେ ବାଟରେ ଯାଉ ଯାଉ ଘୋଟି ଆସିଥିଲା କଳା ଅନ୍ଧାର। ନିମିଷକେ ସବୁକିଛି ହୋଇଗଲା ଚୁରମାର। ସତେ ଯେମିତି କୋରେଇ ପେଟ୍ରୋଲ ପମ୍ପ ନିକଟରେ ଜଗି ବସିଥିଲା ଯମ। ସ୍ବାମୀ ସ୍ତ୍ରୀ ଯାଉଥିବା ଅବସ୍ଥାରେ ହଠାତ୍ ପଛପଟୁ ଧକ୍କା ଦେଇଥିଲା ଏକ ଟ୍ରକ୍। ସଙ୍ଗେ ସଙ୍ଗେ ପଡ଼ିଗଲେ ଉଭୟ ଦମ୍ପତି। ଆଉ ଲୋକ ଚାହୁଁ ଚାହୁଁ ଆଲୋକଙ୍କ ପତ୍ନୀ ସନ୍ଧ୍ୟାରାଣୀଙ୍କ ମୁଣ୍ଡରେ ଚଢ଼ି ଚାଲିଗଲା ଟ୍ରକ୍ଟି। ଘଟଣାସ୍ଥଳରେ ଆଖି ବୁଜିଦେଲେ ସନ୍ଧ୍ୟାରାଣୀ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଗାଡ଼ିଟିକୁ ଛାଡ଼ି ହଠାତ୍ କେଉଁଆଡ଼େ ଫେରାର ହୋଇଗଲା। ଘଟଣାସ୍ଥଳରେ କୋରେଇ ପୋଲିସ ଗାଡ଼ିକୁ ଜବତ କରି ଏବେ ଆରମ୍ଭ କରିଛି ତଦନ୍ତ। ସେଣେ ନୂତନ ଅତିଥି ଆସିବ ବୋଲି ଘରେ ଆଉ ସାହି ପଡ଼ିଶା ଖୁସିରେ ସବୁକିଛି ଏବେ ନିମିଷକେ ଫୁଟି ମଉଳି ହୋଇଯାଇଛି। ସ୍ତବ୍ଧ ହୋଇଯାଇଛି ସବୁକିଛି। ଆଉ ଦେଖଣାହାରୀ ମଧ୍ୟ ନିଜର ଧୈର୍ଯ୍ୟ ଧରିପାରୁନାହାନ୍ତି ଦୃଶ୍ୟକୁ ଦେଖି।
ସିଏ ବାଇପାସରେ ଛିଡ଼ା ହେଇଥିଲା। ଛିଡ଼ା ହେଲା ପରେ ମୁଁ ପାସ୍ କରିକି ଆସିଲି। ଆସିଲା ପରେ ଏ ପୋଲ ପାଖରେ ହେଇଛି, ସେ ପୁରା ହେଣୁ ସେ 70 80ରେ ପୁରା ମାଡ଼ିକି ଆଇଲା। ଡାହାଣ ପଟରେ ଗୋଟେ ଗାଡ଼ି ଯାଉଛି, ମୁଁ ଏପଟରୁ ବାଁ ପଟରେ ଯାଉଛି। ବାଡ଼େଇଲା ପରେ ବି ସେ ଯେତେବେଳେ ବାଡ଼େଇଲା ମୋତେ, ମୁଁ ପଶି ଯାଇଥାନ୍ତି ତା ଚକା ତଳେ। ମୁଁ ଭାସୁକୁଣି ବାଡ଼େଇଲା ଯେତେବେଳେ ମୋତେ ପ୍ରଥମେ ତାକୁ କହୁଛି ର ର ର ର, ବାଡ଼େଇଦେଲୁ ବାଡ଼େଇଦେଲୁ। ଆଉ ତା ପଛରେ ଦେଖିଲା ବେଳକୁ ମୁଁ ପଛକୁ ଅନେଇଲା ବେଳକୁ ମୋ ସ୍ତ୍ରୀ ମୁଣ୍ଡରେ ଚଢ଼ି ଯାଇଛି, ପୁରା ବସ ଫସ ସବୁ ବାହାରି ଯାଇଛି। ବାହାରିଗଲା ପରେ ମୁଁ ଏଇଠି କୋରେଇ ଛୁଆ ଥିଲେ 4 5 ଜଣ, ତାଙ୍କୁ କହିଲି ଯେ ସେ ଗାଡ଼ିଟା ଚଢ଼େଇ ଦେଲା ଆଉ ତାକୁ ଅଟକା। ସେ ଯାଇକି ଧଉଡ଼ିକି ତାକୁ ଯାଇକି ଅଟକେଇଲେ।
ଆମ ଖବର ପାଇଲେ ଆପଣ ସ୍ତ୍ରୀ ଡେଲିଭରି ଥିଲେ, କେତେ ମାସ ଥିଲେ?
7 ମାସ।
କୁଆଡ଼େ ଆପଣ ଯାଉଥିଲେ?
ମେଡ଼ିକାଲ ଯାଉଥିଲୁ ଅଲଟ୍ରାସାଉଣ୍ଡ କରିବା ପାଇଁ।
ଦୀର୍ଘ 2 ଘଣ୍ଟା ଧରି ଶବ ପଡ଼ି ରହିଥିଲା ରାସ୍ତା ଉପରେ। ନିରୀହ ଦୁଇ ଜୀବନ ପାଇଁ ଗାଁରେ ଏବେ ଚାତ୍ପା ଉତ୍ତେଜନା ସୃଷ୍ଟି ହୋଇଛି, ଯାଫଳରେ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚି ପରିବାରକୁ ସମବେଦନା ଜଣାଇଛନ୍ତି। ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ଦାନଗଦିକୁ ପଠାଇଥିଲେ। ସେପଟେ ପରିବାର ତୁନି ଧରି ରହିପାରୁନଥିଲା। ଗ୍ରାମବାସୀ ପରିବାରକୁ ଅନ୍ୟପଟେ ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।